ଭାରତ ଇତିହାସରେ ପ୍ରଥମ, ଦେଶ ପାଇଁ ଗର୍ବ ଓ ଗୌରବ ଆଣିଲେ ସମସ୍ତ ଆଥଲେଟ୍। 19ତମ ଏସୀୟ କ୍ରୀଡ଼ାରେ 100 ଛୁଇଁଲା ଭାରତର ପଦକ ସଂଖ୍ୟା। ମହିଳା କବାଡି ଫାଇନାଲ ଇଭେଣ୍ଟରେ ଭାରତ ସ୍ୱର୍ଣ୍ଣ ପଦକ ହାସଲ କରିବା ସହିତ ପଦକ ସଂଖ୍ୟା ଶତକ ଛୁଇଁଛି। ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ଭାରତ ଏହି ସଫଳତା ପାଇଛି। ଆଜି ସକାଳୁ ସକାଳୁ ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ବର୍ଷା ହୋଇଛି। ତୀରନ୍ଦାଜରେ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ ପରେ ମହିଳା କବାଡି ଟିମ୍ ଫାଇନାଲରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ପ୍ରଥମ ଥର ପାଇଁ ଏସୀୟ କ୍ରୀଡ଼ାରେ ଭାରତ ପଦକ ସଂଖ୍ୟା 100ରେ ପହଞ୍ଚିଛି। ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମହିଳା ଓ ପୁରୁଷ କମ୍ପାଉଣ୍ଡ ଇଭେଣ୍ଟରେ ଭାରତୀୟ ତୀରନ୍ଦାଜ ଷ୍ଟାର ଜ୍ୟୋତି ସୁରେଖା ଓ ପ୍ରବୀଣ ଓଜାସ ଡେଉଟେଲ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପୁରୁଷ କମ୍ପାଉଣ୍ଡ ଇଭେଣ୍ଟରେ ଅଭିଷେକ ରୌପ୍ୟ ପଦକ ହାସଲ କରିଛନ୍ତି। Bureau report, Dinalipi live.